Stock market. ଯେବେ ଆମେ ଷ୍ଟକ୍ ମାର୍କେଟ କଥା ଶୁଣୁଛେ, ଆମେ ଭାବୁଛେ ଇଏ ବୋଧେ ଖାଲି ସେଇମାନଙ୍କ ପାଇଁ ଯେଉଁମାନେ ୟା ଭିତରେ ବା ୟା ବିଷୟରେ ପାଠ ପଢ଼ିଛନ୍ତି ବା ଯାହାର ଷ୍ଟକ୍ ମାର୍କେଟ ବିଷୟରେ ଏକ୍ସପିରିଏନ୍ସ ଅଛି। ଫର୍ ଏକ୍ଜାମ୍ପଲ୍, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବା କମ୍ପାନୀ ସେକ୍ରେଟାରୀ ବା ଯେଉଁମାନେ ଆକାଉଣ୍ଟରେ ଡିଗ୍ରୀ ହାସଲ କରିଛନ୍ତି। ତ ଆପଣ ସେଇଟା ଭୁଲ ଭାବୁଛନ୍ତି। ନମସ୍କାର, ମୋର ନାମ ହେଉଛି ପୁଷ୍ପରାଜ ଠାକୁର। ମୁଁ କୌଣସି ଫାଇନାନ୍ସ ଏଜୁକେସନରୁ ଡିଗ୍ରୀ ହାସଲ କରିନାହିଁ ବା ମୋର ଫ୍ୟାମିଲି ବି କୌଣସି ଫାଇନାନ୍ସିଆଲ ଏଜୁକେସନରେ କୌଣସି ଡିଗ୍ରୀ ହାସଲ କରିନାହାନ୍ତି। ଆପଣ ମୋତେ ଉଦାହରଣ ନେଇ ଦେଖନ୍ତୁ ଯେ ମୁଁ ଷ୍ଟକ୍ ମାର୍କେଟରେ ଜିରୋ ତ ନୁହେଁ, ମାଇନସ୍ରୁ ଷ୍ଟାର୍ଟ କରିଥିଲି। ବଟ୍ ଆଜି ଦେଖନ୍ତୁ, ମୋର ଫାଇନାନ୍ସିଆଲ ଷ୍ଟାଟସ୍ ବହୁତ ଭଲ ଅଛି ଏବଂ ମୁଁ ଆଜି ବହୁତ ଭଲ ଲାଇଫ୍ ବିତାଉଛି। ଆଣ୍ଡ ଆଜି ମୁଁ ଏଠାକୁ ଆସିଛି ସମସ୍ତଙ୍କ ମଧ୍ୟରେ ଫାଇନାନ୍ସିଆଲ ରିଭଲ୍ୟୁସନ୍ ଷ୍ଟାର୍ଟ କରିବା ପାଇଁ। ଏବେ ବୁଝିବା ଫାଇନାନ୍ସିଆଲ ରିଭଲ୍ୟୁସନ୍ କ'ଣ ଆଣ୍ଡ କେମିତି କରିବା। ମୁଁ ଚାହୁଁଛି ଯେ ଇଣ୍ଡିଆ ଯେତେ ଲୋକ ଅଛନ୍ତି, ସମସ୍ତେ ଫାଇନାନ୍ସିଆଲ ଏଜୁକେଟେଡ଼ ହୋଇଯାଆନ୍ତୁ ବୋଲି। ଫାଇନାନ୍ସିଆଲ ରିଭଲ୍ୟୁସନର ମତଲବ ହେଲା, ଆଜି ଆପଣଙ୍କୁ ପଇସା ଇନକମ୍ କରିଆସେ, ପଇସାକୁ ମ୍ୟାନେଜ୍ କରିବା ଜାଣିଛନ୍ତି ଏବଂ ପଇସାକୁ ଗ୍ରୋ କରିବା ଜାଣିଛନ୍ତି। ଯଦି ଆପଣ ଏହି ତିନିଟା ଜିନିଷ ଜାଣିଛନ୍ତି, ତେବେ ଆପଣ ଫାଇନାନ୍ସିଆଲ ଏଜୁକେଟେଡ଼ ଅଛନ୍ତି। ଏବେ ଆପଣ ନିଜକୁ ପ୍ରଶ୍ନ କରନ୍ତୁ, କ'ଣ ମୋତେ ପଇସା କମେଇ ଆସିଛି? ସେଥିପାଇଁ ଆପଣଙ୍କୁ ଏକ ଦକ୍ଷତା ବା ସ୍କିଲ୍ ଦରକାର, ଯାହା ମନି ମେକିଂ ସ୍କିଲ୍ କୁହାଯାଉଅଛି। ବଟ୍ ଏହା ତ ଇଣ୍ଡିଆନ୍ ଏଜୁକେସନରେ ତ କେଉଁଠି ବି ଆପଣ ପାଠ ପଢ଼ିପାରିବେ ନାହିଁ। ୟା ବିଷୟରେ ଆପଣଙ୍କୁ କେବେ ବି କେହି କହିପାରିବେ ନାହିଁ। ଆପଣ କ'ଣ ଏକାଡେମିକ୍ ସ୍କୁଲ କଲେଜ ପାସ୍ କରିଗଲେ ହୋଇଗଲା କି? ତ ଆପଣ ଯଦି ଜଣେ ପୁରୁଷ, ଆପଣଙ୍କ ପାଠପଢ଼ା ସରିଗଲା ପରେ ଆପଣଙ୍କୁ ସମସ୍ତେ ପଚାରିବେ, "ପୁଅ, କ'ଣ ଜବ୍ ହୋଇନି ଏଯାଏଁ?" ଘରେ ତ କହିବେ ଖାଲି ପାଠ ପଢ଼େ ଏବଂ ପାଠପଢ଼ା ସରିଗଲା ପରେ ଘର ଲୋକ ବାହାର ଲୋକଙ୍କ କଥା କହିବେ, "ଜବ୍ କାହିଁ?" ପୁଣି ଯଦି ବାହାଘର ପ୍ରସ୍ତାବ ଆସିଗଲା ତ ପଚାରିବେ, "ପୁଅ କ'ଣ କରୁଛି ଆଣ୍ଡ କେତେ ପଇସା ଇନକମ୍ କରୁଛି?" ଲୋକମାନେ ମନି ମେକିଂ ସ୍କିଲ୍ ବିଷୟରେ କେହି କହିବାକୁ ବି ଇଣ୍ଟରେଷ୍ଟେଡ୍ ନୁହନ୍ତି। ଆଚ୍ଛା, ଯଦି ବି ଜବ୍ ହୋଇଯାଏ ଆଣ୍ଡ ଇନକମ୍ କରିବା ଷ୍ଟାର୍ଟ କରିଦିଅନ୍ତି, ଶେଷରେ ପଇସାକୁ ବଞ୍ଚାଇକି ରଖିପାରନ୍ତି ନାହିଁ, ସବୁ ପଇସା ଖର୍ଚ୍ଚ କରିଦିଅନ୍ତି। ଯଦି ପଇସା ବଞ୍ଚୁନି ତ ଲୋକ 5 ବର୍ଷ ପୂର୍ବେ ଯେମିତି ଥିଲେ, ଆଜି ବି ସେମିତି ଅଛନ୍ତି। ଉନ୍ନତି କ'ଣ କରୁଛନ୍ତି? ପୁଣି କ୍ରେଡ଼ିଟ୍ କାର୍ଡ଼ରେ ଇଏମ୍ଆଇରେ ଋଣ ଦେଇ ଚାଲିଛନ୍ତି। ତ ଲୋକମାନଙ୍କୁ ମନି ମ୍ୟାନେଜମେଣ୍ଟ ହିଁ ଆସୁନାହିଁ। ଯଦି ଆପଣ ପାଖକୁ ମନି ଆସୁଛି, ରହୁନି, ପଳଉଛି, ତ ଲାଇଫରେ କ'ଣ ଇମ୍ପୋର୍ଟାଣ୍ଟ ହେବ? କ'ଣ ଇମ୍ପ୍ରୁଭ୍ ହେବ? ଯଦି ଆମେ ପଇସାକୁ ସେଭ୍ କରିବା ନା ନାଁରେ ଆମେ ଘରେ କିମ୍ବା ବ୍ୟାଙ୍କରେ ସେଭିଂ ଆକାଉଣ୍ଟରେ ରଖିବା, କ'ଣ ଆମକୁ ସେତିକି ପରସେଣ୍ଟ ଇଣ୍ଟରେଷ୍ଟ ମିଳିବ? ପ୍ରତିବର୍ଷ ସବୁ ଜିନିଷର ଦରଦାମ ବୃଦ୍ଧି ହେଉଛି। ଉତ୍ତର ଆସିବ ନା। ଫର୍ ଏକ୍ଜାମ୍ପଲ୍, ପେଟ୍ରୋଲ ରେଟ୍ 5 ବର୍ଷ ତଳେ ଯାହା ଥିଲା, ଆଜି କ'ଣ ସେତିକି ଅଛି ନା ବଢ଼ିଛି? ତ ଆମକୁ ଆମ ପଇସାକୁ ଗ୍ରୋ କରିବା ଶିଖିବା ନିହାତି ଦରକାର। ପଇସାକୁ ଆମେ କେମିତି ଡବଲ କରିପାରିବା? ମୁଁ ଆପଣଙ୍କୁ ରୁଲ୍ ନମ୍ବର 72 ବିଷୟରେ କହୁଛି। ଆପଣଙ୍କୁ ଆପଣଙ୍କର ପଇସା ଉପରେ ଯାହା ବି ରେଟ୍ ଅଫ୍ ଇଣ୍ଟରେଷ୍ଟ ମିଳୁଛି, ଆପଣ ତାକୁ 72ରେ ହରଣ କରିଦିଅନ୍ତୁ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କୁ ବର୍ଷକୁ ଯଦି 12% ସୁଧ ମିଳୁଅଛି, ତେବେ ଯେମିତିକି ମ୍ୟୁଚୁଆଲ୍ ଫଣ୍ଡ। ବଟ୍ ବହୁତ ଲୋକ ଜାଣିନଥିବେ କି ମ୍ୟୁଚୁଆଲ୍ ଫଣ୍ଡ କ'ଣ। ଲୋକଙ୍କୁ ଲାଗୁଛି ଯେ ଷ୍ଟକ୍ ମାର୍କେଟ ସାଧାରଣ ଲୋକଙ୍କ ପାଇଁ ନୁହେଁ ବୋଲି। ତ ଆପଣ 12%କୁ 72 ରୁଲ୍ରେ ହରଣ କରନ୍ତୁ ଏବଂ 72 divided by 12 is equal to 6, ମାନେ 6 ବର୍ଷରେ ଆପଣଙ୍କ ପଇସା ଡବଲ୍ ହୋଇଯିବ। ଯଦି ଆପଣ 24% ବର୍ଷକୁ ପାଆନ୍ତି, ତ ଆପଣଙ୍କ ପଇସା 3 ବର୍ଷରେ ଡବଲ୍ ହୋଇଯିବ। ଏବେ ଆମର କ'ଣ ଅଛି? ଯଦି ଆମ ପାଖରେ କିଛି ପଇସା ବଞ୍ଚୁଛି, ତ ଯଦି ଆପଣ ଏଇ ପଇସାକୁ ଡବଲ୍ କରିବା ପାଇଁ ଶିଖିଯିବେ, ତ ଆପଣ କମ୍ପାଉଣ୍ଡିଂ ଅଫ୍ ମନି ବୁଝିଯିବେ। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଗୋଟିଏ କଥା କହିବି ଯେ ଆପଣ ଫାଇନାନ୍ସିଆଲ ଏଜୁକେଟେଡ଼ ହୋଇଯାଆନ୍ତୁ ବୋଲି। ହଁ, କମ୍ପାଉଣ୍ଡିଂର ମାନେ କ'ଣ? ମୁଁ ୟା ବିଷୟରେ ଗୋଟେ ଷ୍ଟୋରି ଆପଣଙ୍କୁ କହୁଛି। ଗୋଟେ ରାଜ୍ୟରେ ଗୋଟେ ରାଜା ଥିଲେ। ଜଣେ ବିଦ୍ୱାନ ବ୍ୟକ୍ତି ରାଜାଙ୍କ ପାଖକୁ ଗଲେ ଏବଂ କହିଲେ, "ମହାରାଜ, ମୁଁ ଆପଣଙ୍କୁ ଏକ କବିତା ଶୁଣାଇବାକୁ ଚାହୁଁଛି।" ମହାରାଜ ବି କହିଲେ, "ଶୁଣାଅ, ଠିକ୍ ଅଛି ମହାଶୟ।" ବିଦ୍ୱାନ ବ୍ୟକ୍ତି ଏମିତି ଏକ କବିତା ଶୁଣାଇ କହିଲେ ଯେ ମହାରାଜ ବହୁତ ଖୁସି ହୋଇ କହିଲେ, "ମହାଶୟ, ମୁଁ ଆପଣଙ୍କ କବିତା ଶୁଣି ବହୁତ ଖୁସି ହୋଇଗଲି। ଆପଣ କ'ଣ ମାଗୁଛନ୍ତି ମାଗନ୍ତୁ।" ତ ବିଦ୍ୱାନ ବ୍ୟକ୍ତି କହିଲେ, "ଗୋଟେ ଚେସ୍ ବୋର୍ଡ଼ର ମୋ ପାଖକୁ ଆଣନ୍ତୁ, ତା ଉପରେ ତାପରେ ମୁଁ କହିବି।" ଚେସ୍ ବୋର୍ଡ଼ ଆସିଗଲା ପରେ ଏବେ ବିଦ୍ୱାନ ବ୍ୟକ୍ତି କହିଲେ, "ମହାରାଜ, ଆପଣ ତ ଏତେ ବଡ଼ ଦାନୀ, ଗୋଟିଏ ସୁନା କଏନ୍ ଏହି ଚେସ୍ ବୋର୍ଡ଼ର ଗୋଟିଏ ବକ୍ସ ଉପରେ ରଖନ୍ତୁ ଏବଂ ପ୍ରତ୍ୟେକ ବକ୍ସରେ ତାର ଡବଲ କଏନ୍ ରଖି ରଖି ଚାଲନ୍ତୁ। ରାଜା ବି କହିଲେ, ଠିକ୍ ଅଛି, ଏଇ କଥା ତ। କଏନ୍ ରଖାଗଲା। ଫାର୍ଷ୍ଟ ବକ୍ସରେ ଗୋଟେ କଏନ୍, ସେକେଣ୍ଡ ବକ୍ସରେ ଦୁଇ କଏନ୍ ଏବଂ ତୃତୀୟ ନମ୍ବର ବକ୍ସରେ ଚାରି କଏନ୍। ଏମିତି କରି ଯେତେବେଳେ 32 ନମ୍ବର ବକ୍ସରେ ରାଜା କଏନ୍ ରଖିଛନ୍ତି, ତ ରାଜାଙ୍କର ସବୁ ରାଜକୋଷ ଶେଷ ହୋଇଯାଇଥାଏ। ତ ଆପଣ ବି କାଲକୁଲେଟ୍ କରିପାରିବେ କି କେତେ କଏନ୍ ହୋଇଛି। ତ କମ୍ପାଉଣ୍ଡିଂର ଅର୍ଥ ଏହା ଯେ ଆପଣ ଯଦି କିଛି ପଇସା ରଖୁଛନ୍ତି, ତ ସେଥିରେ କିଛି ଇଣ୍ଟରେଷ୍ଟ ମିଳୁଛି, ତ ନେକ୍ସଟ ଇୟର ଇଣ୍ଟରେଷ୍ଟରେ ଡବଲ ଇଣ୍ଟରେଷ୍ଟ ମିଳୁଛି। ଫର୍ ଏକ୍ଜାମ୍ପଲ୍, ୱାନ୍ ଇୟରରେ 1 ଲାଖ ଆପଣ ରଖିଛନ୍ତି, ସେଥିରେ 10,000 ଟଙ୍କା ଇଣ୍ଟରେଷ୍ଟ ମିଳୁଛି, ତ ନେକ୍ସଟ ଇୟରରେ 1,10,000ରେ ଆପଣଙ୍କୁ ଇଣ୍ଟରେଷ୍ଟଟା ମିଳିବ। ଯଦି ଆପଣ ପଇସା ଡବଲ କରିବା ଶିଖିଗଲେ, ତ ପଇସା କେଉଁଠାରେ ରଖିବେ? ବ୍ୟାଙ୍କରେ ରଖିଲେ ବର୍ଷକୁ 5% ଇଣ୍ଟରେଷ୍ଟ ଦେବ, ତାଠାରୁ ଅଧିକ ଦେବ ନାହିଁ। ତ ବର୍ଷକୁ ସବୁ ଜିନିଷ ଦରଦାମ ବଢ଼ୁଛି ନା। ଯଦି ଆପଣ ବଡ଼ ବଡ଼ ସେକ୍ଟର ବା ମ୍ୟୁଚୁଆଲ ଫଣ୍ଡରେ ପଇସା ରଖୁଛନ୍ତି, ତ ସେ ବଡ଼ ବଡ଼ କମ୍ପାନୀ ଆମ ପଇସାକୁ ନେଇକି କିଛି କମ୍ପାନୀର ଭାଗ ବା ସେୟାର କିଣନ୍ତି। ତ ଆପଣ ବି ସେ କମ୍ପାନୀର ପାର୍ଟନର ହୋଇଗଲେ। କମ୍ପାନୀ ଗ୍ରୋ କରିବ ତ ଆପଣ ବି ଗ୍ରୋ କରିବେ। ଫର୍ ଏକ୍ଜାମ୍ପଲ୍, ଟାଟା କମ୍ପାନୀ, ରିଲାଏନ୍ସ କମ୍ପାନୀ, ଯେମିତିକି ଆମର ବହୁତ ବଡ଼ ବଡ଼ କମ୍ପାନୀ ଥାଏ। ପଇସା ଇନକମ୍ କରିବା ପାଇଁ ସମସ୍ତଙ୍କର ଅଧିକାର ଅଛି। ନିଜ ଭିତରେ ଗୋଟେ ବିଲିଭ୍ ଆସିବାର ଅଛି। ତ ଆଜି ହିଁ ଷ୍ଟାର୍ଟ କରିଦେବା ନା। ଆପଣ ଚାହିଁଲେ ଆପଣ ନିଜର ପରିସ୍ଥିତିକୁ ଚେଞ୍ଜ କରିପାରିବେ। ମୋର ବୁଢ଼ୀମା କୁହନ୍ତି ଯେ ଅଧିକ ପଇସା ବିନାଶର କାରଣ ହୋଇଥାଏ। ଏଇଟା କିନ୍ତୁ ଭୁଲ। ବାସ୍, ନିଜେ ନିଜର ମାଇଣ୍ଡ ସେଟ୍କୁ ଚେଞ୍ଜ କରିବା ଦରକାର। ୱାରେନ୍ ବଫେଟ୍ କହିଛନ୍ତି, ଯାହା ପାଖରେ ପେସେନ୍ସ ଅଛି, ତା ପାଖରେ ପଇସା ଅଛି। ତ ଇଏ ଥିଲା ମୋର କିଛି ଟିପ୍ସ ଆପଣମାନଙ୍କ ପାଇଁ। କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଧନ୍ୟବାଦ। ଜୟ ହିନ୍ଦ।